ନବରଙ୍ଗପୁରରେ ପୌର ନିର୍ବାଚନ ବେଳେ ସାମ୍ନାକୁ ଆସିଛି ଇଭିଏମ୍ ଅଦଳବଦଳ ଅଭିଯୋଗ। ଉମରକୋଟ ପୌର ପରିଷଦର 14 ନମ୍ବର ବୁଥରେ ଭୋଟ ଗ୍ରହଣ ଚାଲିଥିବା ବେଳେ ଦେଖାଦେଇଥିଲା ଏମିତି ଏକ ଘଟଣା। ଉମରକୋଟ ପୌରାଧ୍ୟକ୍ଷ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଇଭିଏମ୍ରେ ନବରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାଁ ଦେଖିବା ପାଇଁ ମିଳିଥିଲା। ତଥାପି ଏଭଳି ତ୍ରୁଟି ହଠାତ୍ କାହା ନଜରରେ ପଡ଼ିନଥିଲା। ଦୀର୍ଘ 2 ଘଣ୍ଟା ଧରି ଭୋଟ ଗ୍ରହଣ ପରେ ଏହି ଗୁରୁତର ତ୍ରୁଟି ଜଣାପଡ଼ିବା ପରେ ମତଦାନ ବନ୍ଦ ରଖାଯାଇଥିଲା। ପୌରାଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥିନୀ ସରକାରୀ କଳ ଉପରେ ବର୍ଷିଥିଲେ। ପ୍ରିଜାଇଡିଂ ଅଫିସର ତ୍ରୁଟିକୁ ସ୍ୱୀକାର କରିଥିବା ବେଳେ ଏ ସମ୍ପର୍କରେ ବିଚାର କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି।
ଉମରକୋଟ ବୁଥରେ କୌଣସି ନାଁ ଥିବା ଇଭିଏମ୍ ମେସିନ୍ ଲାଗିନଥିଲା, ଅନ୍ୟ ଅନ୍ୟ ବୁଥର ମେସିନ୍ ମାନେ ଲାଗିଥିଲା। ତାପରେ ଜଣା କଲା ପରେ ପ୍ରଶାସନ ତାକୁ ବନ୍ଦ କରୁଛି, କିନ୍ତୁ ହଇରାଣ ଆମେ ଭୋଟର ହିଁ ହେଉଛୁ। ଆଜି ଡେଟ୍ରେ ଆଜି ଆସିଲୁ ଭୋଟ ଦେବା ପାଇଁ, ଯେଉଁଟାକି ଚେୟାରମ୍ୟାନ୍ ଇଲେକ୍ସନ୍ ପୁଣି ଥରେ କାଲି କରିବା ପାଇଁ ସେମାନେ ଯୋଜନା କରୁଛନ୍ତି।
ଏଥିପ୍ରତି ଯାହା ବି ସମସ୍ୟା ହେଇଛି, ପ୍ରଶାସନ ଏଥିପାଇଁ ଦାୟୀ, କାହିଁକିନା ସରକାର ଜାଣିଶୁଣି ଏସବୁ କରୁଛନ୍ତି। ହାରିଯିବା ବଳରେ ଯେଉଁ ଦଳ ଏବେ ଶାସନ କରିବା ପାଇଁ ବିଜେଡି, ବିଜେପି ଯାହା ଅଛନ୍ତି, ହାରିଯିବା ବଳରେ ଏସବୁ ଚାଲ ଲଗେଇଛନ୍ତି।
ନା, ଅଧ୍ୟକ୍ଷ ପଦ ପାଇଁ ଯେଉଁ ଭୋଟ ହେଇଥିଲା, ଯେଉଁ ବାଲାଟ ପେପର ୟୁନିଟ୍ରେ ପ୍ରାର୍ଥୀମାନଙ୍କର ନାମ ଭୁଲରେ ସେଠି ଉଲ୍ଲେଖ କରାଯାଇଛି, ଯେଉଁଟାକି ଉମରକୋଟ ପୌର ପରିଷଦ ପ୍ରାର୍ଥୀମାନଙ୍କର ନାମ ବଦଳରେ ନବରଙ୍ଗପୁର ପ୍ରାର୍ଥୀମାନଙ୍କର ନାମଟା ସେଠି ଲେଖା ହେଇଯାଇଛି।
କିଛି ସ୍ଥାନରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ପାଇଁ ଭୋଟ ଗ୍ରହଣ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ସମୟରେ ସବୁ ସ୍ଥାନରେ ସ୍ୱାଭାବିକ ଭାବରେ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡରେ ଭୁଲ ବ୍ୟାଲେଟ୍ କାଗଜ ଯୋଗୁଁ ଚେୟାରମ୍ୟାନ୍ ନିର୍ବାଚନକୁ ସ୍ଥଗିତ କରାଯାଇଛି। ଏହି ସ୍ଥାନରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏହାଛଡ଼ା ଭଦ୍ରକ ଜିଲ୍ଲାରେ ଧାମନଗର ଏନ୍ଏସି ଏବଂ ଭଦ୍ରକ ମ୍ୟୁନିସିପାଲିଟିରେ କିଛି ସ୍ଥାନରେ ବିଭ୍ରାଟ ହେବା ଯୋଗୁଁ ଆମର ରିପୋଲ ଏଠାରେ ହେଇପାରେ। ଆମେ ବିସ୍ତୃତ ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ଜିଲ୍ଲା ପ୍ରଶାସନରୁ ଡିଟେଲ ରିପୋର୍ଟ ଆସିଲା ପରେ ଆମେ ତା ଉପରେ ଡିସିସନ୍ ନେବୁ।